24 ଡିସେମ୍ବର ପ୍ରାତଃ ମୁରଲୀ। ମିଠେ ବଚ୍ଚେ, ସର୍ବଦା ଏହି କଥା ସ୍ମୃତିରେ ରହୁ ଯେ ଆମର ଏହା ଅନ୍ତିମ 84 ଜନ୍ମ ଅଟେ। ବର୍ତ୍ତମାନ ଘରକୁ ଫେରିବାକୁ ହେବ, ପୁଣି ନିଜ ରାଜ୍ୟ ସ୍ୱର୍ଗ ଦୁନିଆକୁ ଆସିବାକୁ ହେବ। ପ୍ରଶ୍ନ, ବାବା ପକ୍କା ସୌଦାଗର ଅଟନ୍ତି କିପରି? ଉତ୍ତର, ଯେଉଁମାନେ ବର୍ତ୍ତମାନ ସାହୁକାର ଅଛନ୍ତି ସେମାନଙ୍କୁ ପଇସାର ନିଶା ରହିଛି। ବାବା କହୁଛନ୍ତି, ତୁମେ ଏଠାରେ ନିଜର ରାଜତ୍ୱକୁ ସମ୍ଭାଳ। ସେମାନଙ୍କର ଧନ ବାବା ସ୍ୱୀକାର କରୁନଥାନ୍ତି। ଗରିବମାନଙ୍କୁ ହିଁ ବାବା ଉଚ୍ଚରୁ ଉଚ୍ଚ କରୁଛନ୍ତି। ଗରିବଙ୍କର ପାଇ ପାଇ ସବୁ ସଫଳ କରି ସମସ୍ତଙ୍କୁ ସେମାନଙ୍କ ସାହୁକାର କରିଦେଉଛନ୍ତି। ସେଥିପାଇଁ ବାବାଙ୍କୁ ପକ୍କା ସୌଦାଗର କୁହାଯାଉଛି। ପ୍ରଶ୍ନ, ପିଲାମାନଙ୍କ ଭିତରେ କେଉଁ ଆଳସ୍ୟ ବିଲକୁଲ ରହିବା ଉଚିତ ନୁହେଁ? ଉତ୍ତର, କେତେକ ପିଲା ମୁରଲୀ ଶୁଣିବାରେ ବା ପଢ଼ିବାରେ ଅଳସୁଆ କରିଥାନ୍ତି, ମୁରଲୀକୁ ମିସ୍ କରିଦେଉଛନ୍ତି। ବାବା କହୁଛନ୍ତି, ପିଲାମାନେ ଏଥିରେ ଅଳସୁଆ ହୁଅ ନାହିଁ। ତୁମକୁ ଗୋଟିଏ ବି ମୁରଲୀ ମିସ୍ କରିବାର ନାହିଁ। ଓମ୍ ଶାନ୍ତି। ପିଲାମାନଙ୍କୁ ବେହଦର ବାବା ପଚାରୁଛନ୍ତି, ଦୁନିଆରେ ଆଉ ଯେତେ ବି ଗୁରୁ ଗୋସାଇଁ ଆଦି ଅଛନ୍ତି, ସେମାନେ ନିଜର ଅନୁଗାମୀମାନଙ୍କୁ ସନ୍ତାନ ବୋଲି କହିବେ ନା ନାହିଁ? ଆଜିକାଲି ତ ଭଲ ଭଲ ଯବାନ ବିଦ୍ୱାନ ମଧ୍ୟ ଭାଷଣ କରୁଛନ୍ତି, ଆଉ ବୟସ୍କ ମାତା ଅଥବା ପୁରୁଷମାନେ ମଧ୍ୟ କହୁଛନ୍ତି। ତାଙ୍କ ପାଖରେ ଏତିକି ସାହସ ନାହିଁ ଯାହାକି ହେ ପିଲାମାନେ ବୋଲି କହିପାରିବେ। ଏହି ଶବ୍ଦ ସେହିମାନେ କହିପାରିବେ ଯେଉଁମାନେ ଗୃହସ୍ଥ ବ୍ୟବହାରରେ ରହୁଛନ୍ତି। ସନ୍ତାନ ଅକ୍ଷର ପରିବାରର ଅଟେ। କେବଳ ବାବା ହିଁ ଏହିଭଳି କହିପାରିବେ। ସେହି ସନ୍ନ୍ୟାସୀ ଆଦି ତ ପରିବାରର ସଦସ୍ୟ ନୁହନ୍ତି, ଯେଉଁମାନେ ହେଲେ ନିବୃତ୍ତି ମାର୍ଗବାଲା। ତେଣୁ ଗୃହସ୍ଥ ବ୍ୟବହାରର ଚିନ୍ତନ ବୁଦ୍ଧିରେ ଆସି ନଥାଏ। ଇଏ ତ ଆମର ମାତା ପିତା ଅଟନ୍ତି, ତେବେ ନିଶ୍ଚିତ ସିଏ ବଚ୍ଚେ ବଚ୍ଚେ ବୋଲି କହିବେ। ତମେମାନେ ମଧ୍ୟ ଜାଣୁଛ ଯେ ବେହଦର ବାବା ଆମମାନଙ୍କୁ ଆସି ବୁଝାଉଛନ୍ତି, ପଚାରୁଛନ୍ତି, ପିଲାମାନେ ତୁମ ଘର କେଉଁଠି? ପରମଧାମରେ। ପରମଧାମ କହିବା ଦ୍ୱାରା କେହି ବୁଝିପାରିବେ ନାହିଁ। ସେମାନଙ୍କୁ ଶାନ୍ତିଧାମ, ନିର୍ବାଣଧାମ ବୋଲି କହିବା ଦରକାର। ତୁମକୁ ନିଜ ଘରକୁ ମନେ ପକାଇବାକୁ ହେବ। ତୁମେ ଜାଣିଛ ଯେ ବାବା ଆସିଛନ୍ତି ଆମକୁ ଶୃଙ୍ଖଳା କରି ଘରକୁ ନେଇଯିବା ପାଇଁ। ପୁଣି ଆମେ ସୁଖଧାମକୁ ଆସିବୁ। ବର୍ତ୍ତମାନ ତ ଏହା ଦୁଃଖଧାମ ଅଟେ। ତୁମକୁ ଏହାର ସନ୍ନ୍ୟାସ କରିବାକୁ ହେବ। ଏହି ବେହଦ ସନ୍ନ୍ୟାସ ତୁମକୁ ପରମପିତା ପରମାତ୍ମାଙ୍କ ବ୍ୟତୀତ ଆଉ କେହି ଶିଖାଇ ପାରିବେ ନାହିଁ। ସେମାନେ ତ ହଠାତ୍ ହଦ୍ର ହଠାତ୍ ଘର ଦ୍ୱାର ସନ୍ନ୍ୟାସ କରୁଛନ୍ତି, କିନ୍ତୁ ଇଏ ତ ମାତା ପିତା ଅଟନ୍ତି ନା। ମାତା ପିତା ଆମଠାରୁ ଘର ସଂସାର କିପରି ଛଡ଼ାଇ ପାରିବେ? ସେମାନଙ୍କର ତ ଧର୍ମ ହିଁ ନିବୃତ୍ତି ମାର୍ଗର ଅଟେ। ସେହିପରି ଅନ୍ୟ ସବୁ ଧର୍ମ ରହିଛି, ଆର୍ଯ୍ୟ ସମାଜୀ, ରାଧା ସମାଜୀ, ରାଧା ସ୍ୱାମୀ। ତେବେ ରାଧାଙ୍କର ସ୍ୱାମୀ କିଏ ଏକଥା କେହି ବି ଜାଣିନାହାନ୍ତି। ବାସ୍ତବରେ ରାଧାକୃଷ୍ଣ ତ ରାଜକୁମାର ରାଜକୁମାରୀ ଅଟନ୍ତି। ଏମାନେ ତ ପରସ୍ପର ମଧ୍ୟରେ ସଖା ଏବଂ ସଖୀ ଅଟନ୍ତି। ତାଙ୍କୁ ରାଧାଙ୍କର ସ୍ୱାମୀ ବୋଲି କହିବା ନାହିଁ। ଯେତେବେଳେ ରାଧାଙ୍କର ସ୍ୱାମୀ ହୋଇଥାନ୍ତି, ସେତେବେଳେ ନାମ ପରିବର୍ତ୍ତନ ହୋଇ ଲକ୍ଷ୍ମୀ ନାରାୟଣ ନାମ ରହିଥାଏ। ଶ୍ରୀ ନାରାୟଣ ସ୍ୱାମୀ ଅଟନ୍ତି। ହଁ, ଯେପର୍ଯ୍ୟନ୍ତ ବିବାହ ନ କରିଛନ୍ତି ସେ ପର୍ଯ୍ୟନ୍ତ ସ୍ୱାମୀ ବୋଲି କହିପାରିବା ନାହିଁ। ଏହା ବୁଝିବାର କଥା ଅଟେ। ବାବା ପିଲାମାନଙ୍କୁ ପଚାରୁଛନ୍ତି, ତୁମର ଶାନ୍ତିଧାମ ସୁଖଧାମ ମନେ ଅଛି? ଏହି ରାବଣପୁରୀ ତ ଦୁଃଖଧାମ ଅଟେ। ପୁରୀ ଅର୍ଥାତ୍ ରହିବାର ସ୍ଥାନ ଅଟେ। ଏହି ରାବଣପୁରୀରେ ରାମ ସୀତା ନାହାନ୍ତି। ଏମିତି ଭାବରେ ତ ତୁମେ ସମସ୍ତେ ସୀତା ଅଟ ଏବଂ ବାବା କହୁଛନ୍ତି, ମୁଁ ହେଉଛି ରାମ। ମୋତେ ତୁମମାନଙ୍କୁ ଅର୍ଥାତ୍ ସୀତାମାନଙ୍କୁ ରାବଣର ଜେଲରୁ ମୁକ୍ତ କରିବାର ଅଛି। ଯେପରି ସାରା ଦୁନିଆ ସମୁଦ୍ର ମଝିରେ ରହିଛି ଆଉ ରାବଣର ରାଜ୍ୟ ଚାଲିଛି। ରାମ ରାଜ୍ୟ ତ ସତ୍ୟଯୁଗରେ ଥିଲା, ଯେଉଁଠାରେ ଲକ୍ଷ୍ମୀନାରାୟଣ ରାଜ୍ୟ କରୁଥିଲେ। ଏହି ଭାରତରେ ହିଁ ସେମାନଙ୍କର ରାଜ୍ୟ ଥିଲା, କିନ୍ତୁ ସେହି ସମୟରେ ଅନ୍ୟ କୌଣସି ରାଷ୍ଟ୍ର ନଥିଲା। ଏଥିପାଇଁ କୁହାଯାଉଛି ଯେ ଏମାନେ ମଧ୍ୟ ବିଶ୍ୱର ମାଲିକ ଥିଲେ। ସେମାନେ ହିଁ ଭାରତର ମାଲିକ ଥିଲେ। ସେତେବେଳେ ଅନ୍ୟ କୌଣସି ରାଷ୍ଟ୍ରର ଚିହ୍ନ ବର୍ଣ୍ଣ ନଥିଲା। ତେଣୁ ସେମାନେ ସାରା ଦୁନିଆର ମାଲିକ ହେଲେ ନା। ଏବଂ ସେଠାରେ ମଧୁର ଜଳର ନଦୀ କୂଳରେ ତୁମର ରାଜ୍ୟ ଚାଲୁଥିଲା। ଏକଥା ତୁମମାନଙ୍କ ବୁଦ୍ଧିରେ ରହିବା ଦରକାର ଯେ ଏବେ ନାଟକ ଶେଷ ହେଉଛି, ତେଣୁ ଘରକୁ ଯିବାକୁ ହେବ। ଆମେ 84 ଜନ୍ମର ଚକ୍ର ଲଗାଉଛୁ, କିନ୍ତୁ ମନୁଷ୍ୟମାନଙ୍କ ବୁଦ୍ଧିରେ କିଛି ହେଲେ ଆସୁନାହିଁ। କେବଳ ଶୁଣିଥିବା କଥା ହିଁ କହିଦେଉଛନ୍ତି। ତୁମେ ଜାଣିଛ ଯେ ଆମେ 84 ଜନ୍ମର ଚକ୍ର ଲଗାଇ ଆସିଛୁ। ଏବେ ଆମକୁ ଘରକୁ ଯିବାକୁ ହେବ। ପୁଣି ନୂଆ ରୂପରେ ଚକ୍ର ଆରମ୍ଭ ହେବ। ପୁରୁଣା ଦୁନିଆ କଳିଯୁଗରୁ ନୂଆ ଚକ୍ର ଆରମ୍ଭ ହୋଇପାରିବ ନାହିଁ, କିନ୍ତୁ ଏହି ନୂଆ ଚକ୍ର ସତ୍ୟଯୁଗରୁ ଆରମ୍ଭ ହେବ। ଏହିସବୁ କଥା ତୁମମାନଙ୍କୁ ହିଁ ବୁଝାଇ ଯାଉଛି, କିନ୍ତୁ ଏଥିରେ କେତେକ କଥା ପିଲାମାନେ ବୁଝି ଯାଉଛନ୍ତି, କିନ୍ତୁ ଧାରଣା ନଥିବା କାରଣରୁ ସେହି ଖୁସିର ନିଶା ଚଢ଼ୁନାହିଁ। ଆମର ଏହା 84ତମ ଅନ୍ତିମ ଜନ୍ମ ଅଟେ। ପୁଣି ଆମେ ନିଜର ଘରକୁ ଫେରିଯିବୁ। ଯେପର୍ଯ୍ୟନ୍ତ ପବିତ୍ର ନ ହୋଇଛନ୍ତି ସେ ପର୍ଯ୍ୟନ୍ତ କେହି ଘରକୁ ଯାଇପାରିବେ ନାହିଁ। ଜନ୍ମ ନେବାକୁ ହିଁ ପଡ଼ିବ। ତୁମେମାନେ ହିଁ ପ୍ରଥମେ ପ୍ରଥମେ ଆସିଥିଲ, ଏବେ ପୁଣି ଶେଷ ସମୟରେ ମଧ୍ୟ ଆସ। ବର୍ତ୍ତମାନ ସବୁ ଧର୍ମାବଲମ୍ବୀ ଭିନ୍ନ ନାମ ରୂପ ଦେଶ କାଳରେ ଅଛନ୍ତି। ଗୁରୁ ନାନକ ଯିଏକି ଶିଖ ଧର୍ମ ସ୍ଥାପନ କରିଥିଲେ, ତାଙ୍କର ଆତ୍ମା କୁଆଡ଼େ ଗଲା? ଏଇଠାରେ ହିଁ ସିଏ ଭିନ୍ନ ନାମ ରୂପରେ ଅଛନ୍ତି। ତେଣୁ ସମସ୍ତଙ୍କୁ ପୁରା ପାଠ କରିବାକୁ ହିଁ ହେବ। ଏବେ ତୁମେ ନୂଆ ଦୁନିଆକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ଶେଷ ସମୟରେ ପୁଣି ସମସ୍ତଙ୍କୁ ହିସାବ କିତାବ ଚୁକ୍ତ କରି ଘରକୁ ଯିବାକୁ ହେବ। ଗୁରୁ ନାନକଙ୍କର ଆତ୍ମା ପୁଣି ନିଜ ସମୟରେ ଆସିବେ। ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପରରେ ସିଏ ଆସିପାରିବେ ନାହିଁ। ସିଏ ହିଁ କଳିଯୁଗରେ ହିଁ ଆସୁଛନ୍ତି। ନିଜ ସମୟରେ ହିଁ ଆସି ଧର୍ମ ସ୍ଥାପନ କରିବେ। ତେବେ କ୍ରମାନୁସାରେ ଅବତାର ନେଉଛନ୍ତି, ଯିଏକି ଆସି ନିଜର ଧର୍ମ ସ୍ଥାପନ କରିଥାନ୍ତି। ପ୍ରଥମ ନମ୍ବର ଅବତାର ହେଉଛି ଭଗବାନଙ୍କର। ତେବେ ନିରାକାର କିପରି ଅବତାର ନେବେ? କହୁଛନ୍ତି ଯେ ମୁଁ ହିଁ ଏହି ବ୍ରହ୍ମାଙ୍କ ଶରୀରରେ ଆଧାର ନେଉଛି। ଇଏ ନିଜର ଜନ୍ମକୁ ଜାଣିନାହାନ୍ତି। ଶରୀର ତ ୟାଙ୍କ ଅଟେ ନା। ଗାୟନ ମଧ୍ୟ କରାଯାଇଥାଏ, ଆଏ ଦେଶ ପରାଏ, ଅନ୍ୟର ଦେଶକୁ ଆସିଛନ୍ତି। ଆଉ ସମସ୍ତେ ନିଜର ଦେଶ ନିଜର ଶରୀରରେ ଆସୁଛନ୍ତି। ହଁ, ଧର୍ମସ୍ଥାପନ ଅନ୍ୟର ଶରୀରରେ ଆସିପାରିବେ। ପୁଣି ତାଙ୍କ ନାମ ବହୁତ ପ୍ରସିଦ୍ଧ ହୋଇଥାଏ, କାହିଁକିନା ପବିତ୍ର ଆତ୍ମା ଆସି ପ୍ରବେଶ କରିଥାଏ। ଯିଏ ପ୍ରଥମ ଆତ୍ମା ଅଟନ୍ତି, ସିଏ ଧର୍ମ ସ୍ଥାପନ କରନ୍ତି ନାହିଁ। ଯେଉଁ ଆତ୍ମା ପ୍ରବେଶ କରେ, ସିଏ ହିଁ ସ୍ଥାପନ କରିବେ। ଦୁଃଖ ଆସି ସବୁ ପ୍ରକାର ଆତ୍ମା ହିଁ ସହନ କରିଥାଏ। ଯେପରି ଖ୍ରୀଷ୍ଟଙ୍କର ଆତ୍ମା ଆସିଲେ, ସିଏ ତ ସତ୍ୱ ପ୍ରଧାନ ଥିଲେ, ତେଣୁ ତାଙ୍କୁ କିଛି ସହନ କରିବା ପଡ଼ିଲା ନାହିଁ। ତାଙ୍କୁ ତ ପ୍ରଥମେ ସତ୍ୱ ହିଁ ଆସିବାକୁ ହେଲା।
ତେଣୁ ଯିଏ ପ୍ରଥମ ଆତ୍ମା ଅଟନ୍ତି, ସିଏ ସହନ କରିଥାନ୍ତି। ଯେତେବେଳେ ଆତ୍ମା ଶରୀର ସାଥିରେ ଥାଏ, ସେତେବେଳେ ଦୁଃଖ ଆତ୍ମା ହିଁ ଅନୁଭବ କରିଥାଏ। ଧର୍ମରାଜ୍ୟ ମଧ୍ୟ ଶରୀର ଧାରଣ କରାଇ ଦଣ୍ଡ ଦେବେ। ତେବେ ଆତ୍ମାକୁ ଅନୁଭବ ହୋଇଥାଏ କି ଆମେ ଦଣ୍ଡ ଭୋଗ କରୁଛୁ। ସେଥିପାଇଁ ପୁଣ୍ୟ ଆତ୍ମା, ପାପ ଆତ୍ମା ବୋଲି କୁହାଯାଇଥାଏ। ପାପ ଶରୀର, ପୁଣ୍ୟ ଶରୀର ବୋଲି କୁହାଯାଏ ନାହିଁ। ସନ୍ନ୍ୟାସୀମାନେ ତ କହିଦେଉଛନ୍ତି ଯେ ଆତ୍ମା ନିର୍ପାପ ଅଟେ, ତେଣୁ ଶରୀରକୁ ହିଁ ପାପ ଲାଗିଥାଏ। ଅନେକ ପ୍ରକାର ଗୁରୁ ଅଛନ୍ତି। ବ୍ରହ୍ମା ବାବା ମଧ୍ୟ ବହୁତ ଗୁରୁଙ୍କର ଅନୁଭବ କରିଛନ୍ତି। ବାବା ପ୍ରତ୍ୟେକଙ୍କୁ ପଚାରିଥାନ୍ତି, କ'ଣ ପାଇଁ ସନ୍ନ୍ୟାସ କରିଲ, ଘରଦ୍ୱାର କିପରି ଛାଡ଼ିଲ? କିନ୍ତୁ ସେମାନେ କିଛି କହିନଥିଲେ। ତେବେ ମୁଁ କହୁଥିଲି ଯେ ମୁଁ କିପରି ବୁଝିବି ଯେ ମୁଁ ମଧ୍ୟ କରିପାରିବି ନା ନାହିଁ? ଏପରି କଥା ବହୁତ ଚତୁରତାର ସହିତ କରୁଥିଲେ। ଏବେ ଜାଣୁଛନ୍ତି ଯେ ଏହି ସାରା ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା ହୋଇଯାଉଛି। ଏବେ ପୁଣି ଥରେ ନୂଆ ରୂପରେ ଆରମ୍ଭ ହେବାର ଅଛି। ପ୍ରଳୟ ତ ହେଉନାହିଁ। ଶାସ୍ତ୍ରରେ ସତ ମହାପ୍ରଳୟ ଦେଖାଯାଉଛନ୍ତି, କିନ୍ତୁ ଏପରି ତ ହୋଇନଥାଏ। କହନ୍ତି ଯେ ଶ୍ରୀକୃଷ୍ଣ ସାଗରରେ ଅଶ୍ୱତ୍ଥ ପତ୍ରରେ ଆସିଥିଲେ, କିନ୍ତୁ ଏସବୁ କାହାଣୀ ଅଟେ। ବାବା କହୁଛନ୍ତି, ମୁଁ ତ ଆସୁଛି ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନ କରିବା ପାଇଁ। ସର୍ବଦା ପ୍ରଥମେ ସ୍ଥାପନ, ପୁଣି ବିନାଶ, ପାଳନ ଏପରି କହିବା ଦରକାର। ଏପରି ନୁହେଁ ଯେ ପ୍ରଥମେ ସ୍ଥାପନ, ପାଳନ, ପଛରେ ବିନାଶ କରିବା। ଯଦି କେହି ବୁଦ୍ଧିମାନ ଏହି କଥା ଶୁଣିବେ, ତେବେ କହିବେ ଯେ ଇଏ ତ ଛୁଆ ଭଳି ପାଠ ପଢ଼ିଛନ୍ତି। ସ୍ଥାପନ, ପାଳନ, ପୁଣି ବିନାଶ କରିଦେବା, ସେଥିପାଇଁ କାଇଦା ଅନୁସାରେ ସଠିକ୍ ଅକ୍ଷର କରିବାକୁ ହେବ। ସ୍ଥାପନା, ବିନାଶ, ପାଳନା, ଇଏ ଉଚ୍ଚରୁ ଉଚ୍ଚ ବାବାଙ୍କର ତୁମକୁ ଶ୍ରୀମତ ମିଳୁଛି। ତେବେ ସିଏ ହିଁ ବ୍ରହ୍ମାଙ୍କର ଶରୀର ଦ୍ୱାରା ହିଁ ଜ୍ଞାନ ଦେଉଛନ୍ତି। ବାବାଙ୍କର ଏହି ଶରୀର ନିର୍ଦ୍ଧାର୍ଯ୍ୟ ରହିଛି। ଯେଉଁମାନେ ବୁଦ୍ଧିମାନ ସନ୍ତାନ ହୋଇଥିବେ, ତାଙ୍କୁ ଯଦି କୌଣସି ରାୟ ପଚାରିବାର ଥିବ, ତେବେ ସିଏ ବାବାଙ୍କର ଶ୍ରୀମତ ନେବେ। ଶ୍ରୀମତରେ ଚାଲିବା ଦ୍ୱାରା କେବେ ଧୋକା ଖାଇବେ ନାହିଁ। ଏହା ଶିବ ବାବାଙ୍କର ହିଁ ଶ୍ରୀମତ ଅଟେ। ବାବା କ'ଣ ଦୂରରେ ଅଛନ୍ତି କି? ବାବା ଦେଖୁଛନ୍ତି ପିଲା ଠିକ୍ ବାଟରେ ଚାଲିଛି ନା ଭୁଲ ବାଟରେ। ପ୍ରତ୍ୟେକଙ୍କୁ ସର୍ଜନଙ୍କ ଠାରୁ ରାୟ ମିଳିପାରିବ। ଇଏ ହେଉଛନ୍ତି ସବୁଠାରୁ ବଡ଼ ସର୍ଜନ। ଯଦି କୌଣସି କଥାରେ ଅସୁବିଧା ହେଉଛି, ତେବେ ବାବା କହୁଛନ୍ତି ତମେ କେବଳ ଶ୍ରୀମତରେ ଚାଲୁଥାଅ। ଧରିନିଅ କେହି ଗରିବ ସନ୍ତାନ ଅଛନ୍ତି, ତାଙ୍କର ଧାରଣ ଭଲ ରହିଛି, ସେବା ଯୋଗ୍ୟ ମଧ୍ୟ ଅଟନ୍ତି, କିନ୍ତୁ ଗରିବ ଅଟନ୍ତି, ସେଥିପାଇଁ ବାବାଙ୍କ ସହିତ ମିଶି ପାରୁନାହାନ୍ତି। ଏହିପରି ସନ୍ତାନମାନଙ୍କୁ ଟିକେଟ୍ ମଧ୍ୟ ମିଳିପାରିବ। ବାବା ତ ଦୀନବନ୍ଧୁ ଅଟନ୍ତି ନା। ବାବାଙ୍କର ଏଭଳି ସନ୍ତାନ ହିଁ ଆବଶ୍ୟକ, ଯିଏକି ଗରିବରୁ ଗରିବ ହୋଇଥିବେ ଏବଂ ପାଠ ପଢ଼ି ଉଚ୍ଚରୁ ଉଚ୍ଚ ଚାଲିପାରିବେ। ଆଜିକାଲି ତ ସମସ୍ତେ ଗରିବ ଅଟନ୍ତି। ବର୍ତ୍ତମାନ 10ରୁ 20 ଲକ୍ଷ ତ କିଛି ବି ନୁହେଁ। ଯଦି 10ରୁ 20 କୋଟି ଥିବେ, ତେବେ ସାହୁକାର ବୋଲି କୁହାଯିବ। ବାବା ବୁଝାଉଛନ୍ତି ଯେ କୋଟିପତିମାନେ ଏହି ବର୍ଷା ନେଇ ପାରିବେ ନାହିଁ। ସେମାନେ ବାବାଙ୍କ ନିକଟରେ ସମର୍ପଣ ହୋଇପାରିବେ ନାହିଁ, ନା ବାବାଙ୍କ ସେମାନଙ୍କୁ ଅନୁମତି ଦେବେ। କିନ୍ତୁ ଗରିବଙ୍କର କୋଟି କୋଟି ପଇସା ସଫଳ ହୋଇଥାଏ। ଏହା କ'ଣ ଆବଶ୍ୟକତା ଅଛି? ଇଏ ମଧ୍ୟ ପକ୍କା ସୌଦାଗର ଅଟନ୍ତି। ସେଥିପାଇଁ ସାହୁକାରମାନେ ଏଠାକୁ ଆସୁନାହାନ୍ତି। ବାବା ସେମାନଙ୍କୁ କହୁଛନ୍ତି ଯେ ତମେ ଏଠାରେ ନିଜର ରାଜତ୍ୱ ବା ବଡ଼ ଲୋକୀକୁ ସମ୍ଭାଳୁଆ।
ବାବା ସେମାନଙ୍କୁ କହୁଛନ୍ତି ଯେ ତୁମେ ଏଠାରେ ନିଜର ରାଜତ୍ୱ ବା ବଡ଼ଲୋକୀକୁ ସମ୍ଭାଳୁଥାଅ। ଏବେ ତୁମେମାନେ ଜାଣିଛ, ବାବା ଆସି ସବୁ ବେଦ ଶାସ୍ତ୍ରଗୁଡ଼ିକର ସାର ବୁଝାଉଛନ୍ତି। ଏକଥା ମଧ୍ୟ ବାବା ବୁଝାଉଛନ୍ତି ଯେ ବିଷ୍ଣୁଙ୍କୁ ବ୍ରହ୍ମା ହେବାରେ 5000 ବର୍ଷ ଲାଗିଥାଏ ଏବଂ ବ୍ରହ୍ମାରୁ ବିଷ୍ଣୁ ହେବାରେ ଗୋଟିଏ ସେକେଣ୍ଡ ଲାଗିଥାଏ। ଆଉ କେହି ଏସବୁ ବୁଝିପାରିବେ ନାହିଁ। ବାବା କେତେ ଭଲ ଭାବରେ ଏହି ହିସାବ ବୁଝାଉଛନ୍ତି। ବିଷ୍ଣୁଙ୍କର ନାଭି କମଳରୁ 84 ଜନ୍ମ ଭାବରେ ଏହା ବ୍ରହ୍ମା ବାହାରିଛନ୍ତି। ଏବେ ବ୍ରହ୍ମା ସରସ୍ୱତୀରୁ ପୁଣି ଲକ୍ଷ୍ମୀ ନାରାୟଣ ହୋଇ ଯାଉଛନ୍ତି। ସୂର୍ଯ୍ୟବଂଶୀ ହେବେ, ପୁଣି ଚନ୍ଦ୍ରବଂଶୀ ହେବେ। ଏହି ସମସ୍ତ ଚକ୍ର ତୁମ ବୁଦ୍ଧିରେ ଅଛି। ବ୍ରହ୍ମାରୁ ବିଷ୍ଣୁ, ବିଷ୍ଣୁରୁ ବ୍ରହ୍ମା, ଏହି ବୟସବସ୍ତୁ ବହୁତ ସୁନ୍ଦର ଅଟେ। ସମସ୍ତ ଚକ୍ରର ରହସ୍ୟ ଏଥିରେ ଆସିଯାଉଛି। ଏହିସବୁ କଥା ଜ୍ଞାନୀ ପିଲାମାନେ ଭଲ ଭାବରେ ଧାରଣ କରିପାରିବେ ଏବଂ ପଏଣ୍ଟ ଲେଖି ସଂଶୋଧନ କରିଚାଲିବେ। ଯେତେବେଳେ ଭାଷଣ କରିଥାନ୍ତି, ଯଦି କାହାର ମନେ ନ ପଡ଼େ ତେବେ କାଗଜରେ ଲେଖି ସମ୍ମୁଖରେ ରଖିଥାନ୍ତି, କିନ୍ତୁ ତୁମକୁ ମୌଖିକରେ ବୁଝାଇବାକୁ ହେବ। ବାରିଷ୍ଟରମାନେ ବହୁତ ଅଭ୍ୟାସ କରିଥାନ୍ତି। ପୁଣି ଯେତେବେଳେ ଅନ୍ୟ ଓକିଲ ଯୁକ୍ତିତର୍କ କରିଥାନ୍ତି, ସେତେବେଳେ ବହି ଖୋଲି ଦେଖିଥାନ୍ତି। ପୁଣି କହନ୍ତି, ଜଜ୍ ସାହେବ ଦେଖନ୍ତୁ, ଅମୁକ ବହିରେ ଏହି କଥା ଅଛି। ସିଏ ପୁଣି କହନ୍ତି, ଅମୁକ ବହିରେ ଏହା ଅଛି। ସେମାନଙ୍କ ପାଖରେ ବହୁତ ପଏଣ୍ଟ ରହିଥାଏ। ଇଞ୍ଜିନିୟରମାନଙ୍କର ମଧ୍ୟ ବୁଦ୍ଧି ଚାଲିଥାଏ। ତେଣୁ ଏବେ ଆମକୁ ଏହିପରି ଉପାୟମାନ ବାହାର କରିବାକୁ ପଡ଼ିବ। ତୁମର ମଧ୍ୟ ବିଚାର ଚାଲିବା ଦରକାର। ବିଷୟବସ୍ତୁ ଗୁଡ଼ିକର ତାଲିକା ପ୍ରସ୍ତୁତ କରିବା ଦରକାର। ଏହା ଉପରେ ଏହିସବୁ ପଏଣ୍ଟ ବୁଝାଇବାକୁ ପୁଣି ସମସ୍ତେ ଜ୍ଞାନ ବୁଦ୍ଧିରେ ଆସିଯିବ ଏବଂ ତୁମେ ସଠିକ୍ ଭାବରେ ଭାଷଣ କରିପାରିବ। ଯଦି ଅଚାନକ ଭାଷଣ କରିବ ତେବେ ସବୁ ଗଡ଼ବଡ଼ ହୋଇଯିବ। ଏହିପରି ତ କ୍ରମାନୁସାରେ ସମସ୍ତେ ଅଭ୍ୟାସ କରୁଛନ୍ତି। ସେଥିପାଇଁ ତ ଯେଉଁମାନେ ଜ୍ଞାନରେ ତୀକ୍ଷ୍ଣ ଅଟନ୍ତି ତାଙ୍କୁ ଭାଷଣ କରିବା ପାଇଁ ଡାକୁଛନ୍ତି। ଜାଣିଛନ୍ତି ଯେ ଇଏ ଆମର ବଡ଼ ଭଉଣୀ। ଭାଇମାନଙ୍କ ଭିତରେ ଜଗଦୀଶ ହୋସିଆର ଅଟେ। ତେଣୁ କହିବେ ଯେ ଇଏ ଆମର ବଡ଼ ଭାଇ, ତେଣୁ ୟାଙ୍କୁ ପୁରା ସମ୍ମାନ ଦେଇଥାନ୍ତି। ପୁଣି ବଡ଼ମାନଙ୍କର କାମ ହେଲା ଛୋଟମାନଙ୍କୁ ଶିଖାଇବା। ସ୍କୁଲରେ ସାମାଜିକ ଆଚରଣ ମଧ୍ୟ ଶିଖାଇଥାନ୍ତି। ଏଠାରେ ମଧ୍ୟ ଆଚରଣ ଭଲ ହେବା ଦରକାର। ଦୈବୀ ଗୁଣ ବି ଧାରଣ କରିବାକୁ ହେବ। ମୁଡ଼ି ବା ମନ ମଟିଆ ହେବାର ନାହିଁ। କେବେ ମିଠା, କେବେ ପୁଣି ଆଉ କିପରି, ତେବେ ଏମାନେ ସେବା କରିପାରିବେ ନାହିଁ। ସେଥିପାଇଁ ବହୁତ ବହୁତ ମଧୁର ମଧୁର ହେବାର ଦରକାର। ବହୁତ ସ୍ନେହ ସହିତ ଅନ୍ୟକୁ ବୁଝାଇବା, ତେବେ ଭଲ ପଦ ମିଳିପାରିବ। ସମସ୍ତଙ୍କୁ ଖୁସି କରିବାକୁ ହେବ। ଏକଥା ତ ଜାଣିଛ ଯେ ବାବା ଆସି ସବୁ ମନୁଷ୍ୟ ମାତ୍ରକୁ ଖୁସି ଦେଉଛନ୍ତି। ବାବା ସମସ୍ତଙ୍କର ସଦ୍ଗତି ଦାତା, ସମସ୍ତଙ୍କର ସୁଖ ଶାନ୍ତି ଦାତା ଅଟନ୍ତି। ପ୍ରେମର ସାଗର, ସୁଖର ସାଗର ଅଟନ୍ତି। ଇଏ ତୁମର ବାବା ଅଟନ୍ତି। ତେଣୁ ତୁମକୁ ମଧ୍ୟ ବାବାଙ୍କ ଭଳି ମିଠା ହେବାକୁ ପଡ଼ିବ। ତୁମେ କଳ୍ପ କଳ୍ପ ବାବାଙ୍କର ପ୍ରତ୍ୟେକତା କରୁଛ। ତୁମେ ଶିବଶକ୍ତି ପାଣ୍ଡବ ସେନା ସ୍ୱର୍ଗର ସ୍ଥାପନ କରୁଛ। ତେବେ ଏଥିପାଇଁ ସମୟ ଲାଗିଥାଏ। ଯେପର୍ଯ୍ୟନ୍ତ ସମସ୍ତେ ଆସୁରୀ ଗୁଣ ବଦଳାଇ ଦୈବୀ ଗୁଣଧାରୀ ହୋଇଥାନ୍ତି, ଆତ୍ମା ଉପରେ ଯେଉଁ ଜଜ୍ଙ୍କ ଲାଗିଛି ତାହା କିପରି ଛାଡ଼ିବ? ଯୋଗବଳ ଦ୍ୱାରା। ଯେତେ ବାବାଙ୍କର ସ୍ମୃତିରେ ରହିବ ସେତେ ଜମ୍ପ ଛାଡ଼ିବ। ପିଲାମାନେ ଗୋଟିଏ ବି ମୁରଲୀ ମିସ୍ କରିବା ଉଚିତ ନୁହେଁ। ବହୁତ ସନ୍ତାନ ଅଳସୁଆ ହୋଇ କେବେ କେବେ ମୁରଲୀ ମଧ୍ୟ ପଢ଼ୁନାହାନ୍ତି। ମୁରଲୀରେ ବହୁତ ଭଲ ପଏଣ୍ଟ ଆସିଥାଏ। ତେଣୁ କେବେ ବି ମୁରଲୀ ମିସ୍ ହେବା ଉଚିତ ନୁହେଁ। କିନ୍ତୁ ବାବା ଜାଣିଛନ୍ତି, ବହୁତ ଭଲ ଭଲ ପିକେ ମଧ୍ୟ ମୁରଲୀର ବେଖାତିର କରୁଛନ୍ତି। ଭାବୁଛନ୍ତି ଯେ ଆମେ ବହୁତ ହୋସିଆର ହୋଇଗଲୁଣି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାମାତାଙ୍କର ଆତ୍ମିକ ସନ୍ତାନକୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର, ସମସ୍ତଙ୍କୁ ରାଜି ବା ସନ୍ତୁଷ୍ଟ କରିବା ଅଛି। ମୁଡି ନିମାକୁବାଲା ବା ମନମୋଟିଆ ହେବାର ନାହିଁ। ବହୁତ ବହୁତ ମିଠା ହେବାର ଅଛି। ଭଲ ବ୍ୟବହାର ଶିଖାଇବାର ଅଛି ଏବଂ ଶିଖାଇବାର ଅଛି। 2 ନମ୍ବର, ପ୍ରତି ପାଦରେ ସୁପ୍ରିମ ସର୍ଜନଙ୍କ ଠାରୁ ରାୟ ନେବାର ଅଛି। ଶ୍ରୀମତ ଉପରେ ସଦାସର୍ବଦା ଚାଲିବାର ଅଛି। ଜ୍ଞାନବାନ ହୋଇ ପ୍ରତ୍ୟେକ ପଏଣ୍ଟକୁ ନିଜ ଭିତରେ ଧାରଣ କରିବାର ଅଛି। ବରଦାନ, ତ୍ରିକାଳଦର୍ଶୀ ସ୍ଥିତିର ସ୍ଥିତ ରହି ଡ୍ରାମାର ପ୍ରତି ମୁହୂର୍ତ୍ତର ଅଭିନୟକୁ ଦେଖିବା ପାଇଁ ଜ୍ଞାନବାନ ଆତ୍ମା ହୁଅ। ତ୍ରିକାଳଦର୍ଶୀ ସ୍ଥିତିରେ ସ୍ଥିତ ହୋଇ ଦେଖ ଯେ ଆମେ କ'ଣ ଥିଲେ, କ'ଣ ଅଛୁ ଏବଂ ଆଗକୁ କ'ଣ ହେବୁ। ଏହି ଡ୍ରାମାରେ ଆମର ବିଶେଷ ପାର୍ଟ ବା ଅଭିନୟ ନିର୍ଦ୍ଧାର୍ଯ୍ୟ ଅଛି। ଏତିକି ସ୍ପଷ୍ଟ ଅନୁଭବ ହେଉ ଯେ କାଲି ଆମେ ଦେବତା ଥିଲୁ ଏବଂ ଆସନ୍ତାକାଲି ମଧ୍ୟ ଦେବତା ହେବୁ। ଆମକୁ ତିନି କାଳର ଜ୍ଞାନ ମିଳିଯାଇଛି। ଯେପରି କୌଣସି ଦେଶର ଟପ୍ ପଏଣ୍ଟ ଅର୍ଥାତ୍ ସର୍ବୋଚ୍ଚ ସ୍ଥାନରେ ଛିଡ଼ା ହୋଇ ଯଦି ସହରଗୁଡ଼ିକୁ ଦେଖିବ, ତେବେ ବହୁତ ମଜା ଲାଗିବ। ସେହିଭଳି ସଙ୍ଗମ ଯୁଗ ମଧ୍ୟ ଟପ୍ ପଏଣ୍ଟ ଅଟେ। ଏହା ଉପରେ ଛିଡ଼ା ହୋଇ ଅର୍ଥାତ୍ ସ୍ଥିର ସ୍ଥିତ ହୋଇ ଜ୍ଞାନବାନ ଆତ୍ମା ହିସାବରେ ଯଦି ସମସ୍ତଙ୍କର ପାର୍ଟକୁ ଦେଖିବ, ତେବେ ମଜା ଲାଗିବ। ସ୍ଲୋଗାନ, ଯେଉଁମାନେ ସର୍ବଦା ଯୋଗଯୁକ୍ତ ସେମାନଙ୍କୁ ସେମାନଙ୍କର ସହଯୋଗ ସ୍ୱତଃ ହିଁ ପ୍ରାପ୍ତ ହୋଇଥାଏ। ଓମ୍ ଶାନ୍ତି।